ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ। ଆପଣ ଦେଖୁଥିବା ଦୃଶ୍ୟଟି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ମାଧପୁର ଗ୍ରାମ ପଞ୍ଚାୟତର ଦୃଶ୍ୟ। ସୂଚନାଯୋଗ୍ୟ ଯେ ମାଧପୁର ପଞ୍ଚାୟତ ବଡ଼ସିଂହପୁର ବଙ୍ଗାଳୀପଡ଼ା ସାହିକୁ ରାସ୍ତା ନଥିବାରୁ ଜଣେ ମହିଳା ଅଚାନକ ଅସୁସ୍ଥ ହୋଇଯିବାରୁ କିଛି ଲୋକ ପ୍ଲାଷ୍ଟିକ୍ ଚେୟାର ସାହାଯ୍ୟରେ 2 କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ କାନ୍ଧରେ ବୋହିକି ଆଣିଥିଲେ। ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ଏ ସମ୍ପର୍କରେ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିଲା ନାହିଁ ସ୍ଥାୟୀ ରାସ୍ତା। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।